ମୁଁ ଶ୍ରୀ ନରେନ୍ଦ୍ର ପ୍ରସାଦ ମିଶ୍ର, ଭଦ୍ରକ ଜିଲ୍ଲା ଗୋରାମଟି ପଞ୍ଚାୟତ ସାବରଙ୍ଗ ତୃଣପଦା ଶାସନରୁ ମୁଁ ଆସିଅଛି। ମୁଁ କିଛି ମୋର ଅନୁଭୂତି କହିବାକୁ ଚାହୁଁଛି। 2020 ମସିହା ମୁଁ ଆସିଥାଏ ସେହି ସମୟରେ, ସରି, 2002, 2000 ମସିହାରେ ମୁଁ ଆସିଥାଏ। ମୋର ସ୍ତ୍ରୀ, ମୋ ଛୁଆ ଦୁଇଟି ପୁଅ ଓ ମୋ ଭାଉଜ ମୁଁ ନେଇକି ଆସିଥାଏ। ସେତେବେଳକୁ ମୁଁ କ'ଣ କରିବି ଭାରି, ସେତେବେଳେ ମୋ ଆଖି ଦୋଷ ଟିକେ ଥାଏ ମୋର। ମୁଁ କେମିତି କ'ଣ ଏମାନଙ୍କୁ ନେଇକି କ'ଣ କରିବି, କ'ଣ ଧରିବି? ସେତେବେଳେ ରଥ ପ୍ରାୟ ବହୁତ ବାଟକୁ ଆସିଗଲାଣି ଆଉ ସମସ୍ତେ ଯାଇକି ଆମେ ସେ ରଥ ପାଖରେ ପହଞ୍ଚିଲୁ। ରଥ ଦୌଡ଼ ଧରିଲୁ, ଧରି ସନ୍ଧ୍ୟା ହେଇଗଲା। ତାପରେ ମୁଁ କ'ଣ କରିମି, କେମିତି କ'ଣ କରିମି ଭାବୁଛି। ବିଶେଷ ପଇସା ମୋ ପାଖରେ ନଥାଏ। ଯାହା ଜଣେ ଅଚାନକ ଏଇ ପାଖରୁ ଜଣେ ଦୋକାନୀ, ସେ ମୋତେ କହିଲେ, "ବାବୁ, କୁଆଡ଼େ ଯାଉଛ?" ମୁଁ ଏଇଭଳିଆ ଘର ଖୋଜୁଛି, କ'ଣ କରିବି? ଘର କେଉଁଠି ମିଳିବନି। ସେ ଘର କ'ଣ କରିମି? ତା ମୋ ଘରେ ଅଛି, ମୋତେ ତୁମେ ସବୁ ଚାଲ। ମୁଁ ତ ଭାବିଲି ଯେ ଜଣେ ଅଜଣା ଲୋକ, ସେଇ ଛୁଆ ପିଲା ନେଇ ରହିବି କେମିତି? କିଛି ହେବନି। ମୁଁ ଭାବିଲି, ମୋତେ ଏତେ ସେ ସାହାଯ୍ୟ କଲେ, ମୁଁ ଏବେ ସୁଦ୍ଧା ତା କଥା ଖିଆଲ କରୁଛି। ତାପରେ ହେଲା କ'ଣ ନା, ଠିକ୍ 2002 1 ମସିହାର, 2001 ମସିହାରେ ମୋ ଘର ପୋଡ଼ିଗଲା। ସେଦିନ ଫେବୃଆରୀ 10 ତାରିଖ, 2001 ମସିହା ଫେବୃଆରୀ 10 ତାରିଖ ଦିନ ପ୍ରବଳ ଗୋଟେ ବାତ୍ୟା ଆସିଲା ଏବଂ ଗୋଟେ ଗାଁର ଅଗ୍ନି ସୃଷ୍ଟି ହେଲା, ଗୋଟେ ଘର ଦ୍ୱାର ସବୁ ପୋଡ଼ିଗଲା। ମୁଁ ସେ ଘର ଭିତରେ ଥାଉ, ମୋ ସ୍ୱାମୀ, ମୋ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେ ଥାଉ। ଘର ସମ୍ପୂର୍ଣ୍ଣ ପୋଡ଼ିଗଲା। ମୁଁ ସେ ଜଗନ୍ନାଥ ରକ୍ଷା କରୁଥାଏ, ମୋର କିଛି ହେଲାନି, କିନ୍ତୁ ମୁଁ ସେ ଘରୁ ପାର ପାଇଗଲି। ଏଇ ଅନୁଭୂତି ମୁଁ ସବୁଦିନେ ଖିଆଲ ରଖିଥାଏ, କେଉଁଦିନ ଯାଇ ପ୍ରଭୁଙ୍କୁ ଟିକେ ଜଣେଇମି। ଆଉ ବହୁତ ବହୁତ ଦୁଃଖ ସେ ପାର କରିଛନ୍ତି। ଏବେ ସୁଦ୍ଧା ମୁଁ ସେ ଦୁଃଖ ଠାକୁରଙ୍କୁ ଡାକି ମୁଁ ଦୁଃଖ ସବୁ ଦୁଃଖ ଯନ୍ତ୍ରଣାରୁ ପାର ମୋତେ ସେ କରିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆମେ ଦେଖୁ। ଆଉ ଜଗନ୍ନାଥଙ୍କୁ ମୁଁ ଗୋଟେ ପୂଜା କରେ ଘରେ। ମୁଁ ବ୍ରାହ୍ମଣ ଲୋକ, ଆଉ ସବୁବେଳେ ଜଗନ୍ନାଥଙ୍କୁ ଧ୍ୟାନ କରେ ଏବଂ ଜଗନ୍ନାଥ ଟିଭି ସମୟ ସବୁ ଛୁଆ ପିଲା ପରିବାର ଆମେ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ।